ମୁଜଫରପୁର ଏବଂ ଛପରାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର। ନିର୍ବାଚନ ପ୍ରଚାର କରି ଆରଜେଡି ଓ କଂଗ୍ରେସକୁ କରିଛନ୍ତି କଡ଼ା ସମାଲୋଚନା। ରାହୁଲ ଗାନ୍ଧୀ ବୁଧବାର ପିଏମ୍ ମୋଦି ଡ୍ରାମା କରୁଥିବା ନେଇ କହିଥିବା ବେଳେ ତାକୁ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ବିହାରରେ ନୀତିଶଙ୍କ ନେତୃତ୍ୱରେ ଏନଡିଏ ସରକାର ଗଠନ କରିବା ନେଇ ଛାତି ପିଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
नरेंद्र मोदी जिंदाबाद, नरेंद्र मोदी जिंदाबाद।
फिर एक बार, फिर एक बार।
ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦମଦାର ପ୍ରଚାର। ବିଜେପିର ପୋଷ୍ଟର ବୟ ଜନସଭାରେ ଆରଜେଡି ଓ କଂଗ୍ରେସକୁ କରିଛନ୍ତି କଡ଼ା ସମାଲୋଚନା। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡ୍ରାମା କରୁଥିବା ନେଇ କହିବା ପରେ ଜବାବ ଦେଇଛନ୍ତି ପିଏମ୍ ମୋଦି।
आपकी किसी चिंता से उनका लेना देना नहीं है। आरजेडी कांग्रेस की नीयत क्या है
ଏହା ସହ ରାହୁଲଙ୍କ ଛଟ୍ ସମାଲୋଚନାକୁ ମଧ୍ୟ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ।
ये ताजा प्रचार से ही पता चलता है।
ଏହା ଛଟ୍ ମୈୟାଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपने देखा है, ये आपका बेटा तो छठी मैया का जय जयकार दुनिया में कराने में लगा है। दूसरी तरफ ये कांग्रेस और ये आरजेडी के लोग क्या कर रहे हैं, क्या कर रहे हैं? छठी मैया का अपमान कर रहे हैं। आप मुझे बताइए, क्या कोई कभी चुनाव में वोट पाने के लिए छठी मैया का अपमान कर सकता है क्या?
ସେହିପରି ଆରଜେଡି ଓ କଂଗ୍ରେସ ସରକାର ଅମଳର ପାଞ୍ଚଟି କାମକୁ ଲୋକଙ୍କୁ ମନେ ପକାଇଛନ୍ତି ମୋଦି। କଟ୍ଟା, କ୍ରୂରତା, କଟୁତା, କୁଶାସନ ଓ କରପସନକୁ ଜଙ୍ଗଲରାଜର ପରିଚୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मैं पांच शब्दों में उनके कारनामों की कथा कहना चाहता हूं। ये पांच शब्द कौन से हैं? कट्टा है कि नहीं है? कट्टा, क्रूरता है कि नहीं है? कटुता है कि नहीं है? कुशासन है कि नहीं है? करप्शन।
ସେହିପରି ଆରଜେଡିର ଘୋଷଣାପତ୍ରକୁ ସମାଲୋଚନା କରିବା ସହ ତେଜସ୍ୱୀ ଯାଦବଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଜାମିନରେ ବାହାରେ ବୁଲୁଥିବା ଯୁବରାଜକୁ ବିହାର ଲୁଟିବା ପାଇଁ ପୁଣି ଥରେ ସୁଯୋଗ ଦେବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जहां आरजेडी कांग्रेस का कुशासन हो, वहां विकास का नामो निशान नहीं होता है, और जहां करप्शन हो वहां सामाजिक न्याय नहीं मिलता। गरीब का हक लूट जाता है। सिर्फ और सिर्फ कुछ परिवार ही फलते फूलते हैं। आप मुझे बताइए, ऐसे लोग क्या कभी भी, मैं जरा आपसे सुनना चाहता हूं, क्या ऐसे लोग कभी भी बिहार का भला कर सकते हैं क्या? बिहार का भला कर सकते हैं क्या?
ବିହାର ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର ଚାଲୁଥିବା ବେଳେ ସବୁ ଦଳ ଲୋକଙ୍କ ଆସ୍ଥାଭାଜନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ମହାଗଠବନ୍ଧନ ଓ ଏନଡିଏ ଭିତରେ ହେଉଛି କଡ଼ା ଫାଇଟ୍। ହେଲେ ଏଥର ବିହାର ନିର୍ବାଚନରେ ଆଉ ଜଣେ ଖେଳାଳି ଅଛନ୍ତି, ଯିଏ ଉଭୟ ମେଣ୍ଟ ପାଇଁ ସାଜି ପାରନ୍ତି କଣ୍ଟା। ଆଉ ସେ ହେଉଛନ୍ତି ନିର୍ବାଚନ ରଣନୀତିକାରରୁ ନେତା ପାଲଟିଥିବା ପ୍ରଶାନ୍ତ କିଶୋର ଓରଫ PK। Bureau report, News 18 Odia.
ବିହାରରେ ପୁଣି ଏନଡିଏ ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିହାରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ଜୋରଦାର ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ। ନାଳନ୍ଦା ରାଲିରେ ରାହୁଲ ଅଭିଯୋଗ କରିଛନ୍ତି ଯେ ବିହାର ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ଓ ଖରାପ ସ୍ୱାସ୍ଥ୍ୟସେବାର ହବ୍ ପାଲଟିଛି। ସେହିପରି କେନ୍ଦ୍ରରେ ମହାଗଠବନ୍ଧନ ସରକାର ଆସିଲେ ନାଳନ୍ଦାକୁ ପୁଣି ଥରେ ଶିକ୍ଷାର ବୈଶ୍ୱିକ କେନ୍ଦ୍ର କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
भावी मुख्यमंत्री से, कोरिया से, चाइना से, इंग्लैंड से, अलग अलग देशों से लोग यहां आते थे पढ़ाई करने।
5
दुनिया का शिक्षा का सेंटर था बिहार और नालंदा सेंटर था दुनिया का शिक्षा का। आज आप बाकी प्रदेशों में पूछो, बिहार के यूनिवर्सिटीज, कॉलेजेस, स्कूल के बारे में पूछो, आपको बताएंगे बिहार में तो सिर्फ पेपर लीक होता है और कुछ होता ही नहीं है, पेपर लीक होता है। और फिर क्या होता है, महीनों की मेहनत के बाद एग्जाम से 1-2 दिन पहले जिनकी दोस्ती है, रिश्तेदारी है, उनको पेपर मिल जाता है और बिहार का ईमानदार युवा देखता ही रह जाता है।